ସୁତେଇଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ସୁତେଇ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ କବିତା ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦର ସଭ୍ୟା କବିତା ପାଣି, ସୁତେଇ ଗ୍ରାମପଞ୍ଚାୟତ ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇ, ବିଜେଡି ଜିଲ୍ଲା ସମ୍ପାଦକ କିଶୋର ମିଶ୍ର, ସରପଞ୍ଚ କବିତା ମହାନ୍ତି, ନାୟବ ସରପଞ୍ଚ ପ୍ରମୁଖ ମଞ୍ଚାସୀନ ହୋଇ ନବୀନ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ସଚେତନ କରାଇଥିଲେ। ସଭା ପୂର୍ବରୁ ପାଲାଗାୟନ ମାଧ୍ୟମରେ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ସଦସ୍ୟମାନେ ସାମିଲ ହୋଇଥିଲେ।
ମହୋଦୟା କବିତା ନାନୀ, କିଶୋର ନାନା, ଏ ଯୋଉ ପ୍ରୋଗ୍ରାମ ଆଜି ହଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କରିଛନ୍ତି। 50 ଲକ୍ଷର ଆପଣମାନେ ଜାଣିଥିବେ, ପ୍ରତି ପଞ୍ଚାୟତକୁ ଅନୁଦାନ ଦେଇଛନ୍ତି। ସେଥିପାଇଁ ଆଜି ଏ ଯୋଉ ପ୍ରୋଗ୍ରାମ, ଆମର ଓଡ଼ିଶା ଆଜି ଜଗନ୍ନାଥ ସଂସ୍କୃତି ସଂସ୍କରଣ, ଧାର୍ମିକ ସ୍ଥଳୀର ଉନ୍ନତିକରଣ, ଏସବୁ କ୍ଷେତ୍ର, ବିଏସକେ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ଆପଣ ମଧୁବାବୁ ପେନସନଠୁ ଆରମ୍ଭ କରି ବହୁତ ଗୁଡ଼ିଏ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣି ଆମମାନଙ୍କ ପାଖରେ ଆଜି ସେ ଓଡ଼ିଶାକୁ ଏକ ନମ୍ବର କରି ସେ ଯେଉଁ ପରିଚୟ ଦେଇଛନ୍ତି, ତାକୁ ଧନ୍ୟବାଦ ଦେବା। ତା ସହିତ ଆମର ଯେଉଁ ଧାର୍ମିକ ସ୍ଥଳୀ ଭଗ୍ନ ଅବସ୍ଥାରେ ଥିଲା, ତାକୁ କିପରି ପୁନରୁଦ୍ଧାର ହୋଇପାରିବ, ତାର ଉନ୍ନତି ହେବ, ସେଥିପାଇଁ ଆଜି ଏଇ ଯେଉଁ ପ୍ରୋଗ୍ରାମ। ତେଣୁ ଆଜି ଅତିଥିମାନେ ଆସି ପହଞ୍ଚିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ।
ଆଜି ଟିକେ ପୂର୍ବରୁ ଯୋଉ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଯୋଉ ପାଲା ବନ୍ଧୁମାନେ, ଯୋଉ ଭାଇମାନେ ଏଠି ପାଲା ଗାୟନ କରୁଥିଲେ, ମୁଁ ଏଠି ଉପସ୍ଥିତ ରହି ଶୁଣୁଥିଲି। ମାନ୍ୟବର ପ୍ରଭାସ ପୁରୁଷ ଏବଂ 4.5 କୋଟି ଓଡ଼ିଆ ମାନଙ୍କର ଭାଗ୍ୟ ବିଧାତା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା, ସେ ଗୋଟେ ପରେ ଗୋଟେ ଅତି ସୁନ୍ଦର ଭାବରେ ପାଲା ମାଧ୍ୟମରେ ଆପଣଙ୍କୁ ସେ ସମସ୍ତ କଥା ବୁଝାଉଥିଲେ। ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆବଶ୍ୟକ ପ୍ରତ୍ୟେକ ଲୋକମାନଙ୍କର ଯୋଉ ଯୋଉ ଯୋଜନା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ତାହା ଓଡ଼ିଶା ରାଜ୍ୟରେ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯୋଜନାରେ ସାରା ଓଡ଼ିଶା 30ଟା ଜିଲ୍ଲା କୋଣ ଅନୁକୋଣରେ ଆଜି ସବୁ କ୍ଷେତ୍ରରେ କୃଷିଠାରୁ ଆରମ୍ଭ କରି ଶିକ୍ଷା, କୃଷି, ପାନୀୟ ଜଳ, ରାସ୍ତାଘାଟ ସମସ୍ତ।
ମୋ ମନ ମାନୁନି କାହିଁକି? ଆପଣମାନେ ଶୁଣନ୍ତୁ, ଆଜି ସବୁଥିରେ ଆଜି ତ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ଖାଇବା ପିଇବା ହଉଛି, ଆପଣ ପିଠା ପ୍ରୋଗ୍ରାମ ହଉଛି, ସବୁ ହଉଛି। ତା ଭିତରେ ମୁଖ୍ୟ ଆକର୍ଷଣ ଆମର ସଚେତନତା ଶିବିର। ସଚେତନତା ଶିବିର କାହା ପାଇଁ ହଉଛି? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସବୁ ଯୋଜନା କରୁଛନ୍ତି, ପ୍ରକୃତରେ ତାହା ସତରେ ଠିକ ପ୍ରତିପାଳିତ ହେଇଛି କି ମିଥ୍ୟାରେ ଆଜି ସଚେତନତା ଶିବିର ହଉଛି, ସେଇଟା ମୁଁ ଏଇଠି।
ଚାରିଟା ବିଷୟରେ ଖାଲି ଅବଗତ ଆପଣମାନଙ୍କୁ କରିବି। ମୋ ସାମ୍ନାରେ ବହୁତ ବୟସ୍କ ମା ମାଉସୀ ମାନେ ବସିଛନ୍ତି। ମୁଁ ସେମାନଙ୍କୁ କହୁଛି, ମୋଠୁ ବି ସାନ ଅଛନ୍ତି, ସେମାନଙ୍କୁ ମୁଁ କହୁଛି, ଦେଖିଲା ଚାହିଁଲା ଅଗଳି ଦେଲା। ମାଉସୀ ମାନେ, ଆପଣମାନେ କୁହନ୍ତୁ, ଯେତେବେଳେ ଆପଣଙ୍କର ପିଲାମାନେ ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ବହି ଖଣ୍ଡେ ପାଇଁ ମଉସାଙ୍କୁ କହୁଥିଲେ, ମୋ ଛୁଆ ପାଠ ପଢିତେ ଯିବ, ଖଣ୍ଡେ ଚକକଳ ବହି ଆଣିଦେବେ। ଆପଣମାନେ କେତେ ଦିନ ଭିତରେ ତାଙ୍କ ବାପାମାନେ ଆଣିକି ପହଞ୍ଚୁଥିଲେ, କହୁଥିଲେ ମନେ ରହୁନି। କିନ୍ତୁ ଏବେ ଆପଣଙ୍କ ପିଲାମାନଙ୍କ ପାଇଁ ଆଉ ବାପାମାନଙ୍କୁ ବହି ଆଣିବା ପାଇଁ କହୁଛନ୍ତି କି? ବହି ଆସିକି ଆପଣଙ୍କ ଗୋଡ଼ ତଳେ ପହଞ୍ଚି ଯାଉଛି। ସ୍କୁଲ ଛୁଆ ପାଠ ପଢିବା ପୂର୍ବରୁ, କ୍ଲାସ ଆରମ୍ଭ ହେବା ପୂର୍ବରୁ ଆସିକି ପହଞ୍ଚି ଯାଉଛି। ଯେତେବେଳେ ସ୍କୁଲ ପଞ୍ଚାୟତରେ ଦୂର ଦୂରତାରେ ସବୁ ସ୍କୁଲ ଥିଲା, ସେତେବେଳେ ପିଲାମାନେ ସବୁ ଚାଲି ଚାଲି
ସମୟକୁ ନଷ୍ଟ କରିବୁ, ଆପଣମାନଙ୍କୁ ସମସ୍ତଙ୍କୁ ଭୋକ ଲାଗି ସାରିବନି। ଆଜି ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରତ୍ୟେକ ପଞ୍ଚାୟତଠୁ ଆରମ୍ଭ କରିକି ଗାଁ ଗହଳିରେ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ 25 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଉତ୍ତର ଉତ୍ତର ଉନ୍ନତି କରି ଚାଲିଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା କରିବି, ଆପଣମାନେ ଏତେ ସଂଖ୍ୟାରେ ଏଠାରେ ପହଞ୍ଚିଛନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ସଚେତନ କାର୍ଯ୍ୟକ୍ରମକୁ ଆପଣମାନେ ଉତ୍ସାହ କରୁଛନ୍ତି। ତେଣୁ ଆଜି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ 25 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରିଆସିଛନ୍ତି, ଆମେ ଆଉ ଥରେ ଚାହୁଁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ଯେଉଁ ଆଜି ଦେଖୁଛନ୍ତି ପ୍ରତ୍ୟେକ ସ୍କୁଲରେ 5T ରୂପାନ୍ତରୀକରଣ ହେଇଛି। ଗାଁ ଗହଳିରେ ଯୋଉଠି ରାସ୍ତା ନଥିଲା, ପୋଖରୀ ନଥିଲା, ଘାଟ ନଥିଲା, ଆପଣଙ୍କର ମା ମାନଙ୍କ ପାଇଁ ଯୋଉ ଆଜି ଅସୁବିଧାରେ ପଡୁଥିଲେ ହସ୍ପିଟାଲ ଯିବା ପାଇଁ, ଯେ ପାଖରେ ପଇସା ନଥିଲା, ସେ ଆଜି 10 ଲକ୍ଷ ଟଙ୍କାର ଉପକାରିତା ପାଇଛନ୍ତି। ଯାହାକି ଆଜି ଯଦି କୌଣସି ରୋଗରେ ସେମାନେ ଆକ୍ରାନ୍ତ ହୁଅନ୍ତି, ଖାଲି ଏଇଠି ନୁହେଁ, ବାଲେଶ୍ୱର ନୁହେଁ, କଟକ ନୁହେଁ, ଭୁବନେଶ୍ୱର ନୁହେଁ, ଆପଣମାନେ ଆପୋଲୋ ପର୍ଯ୍ୟନ୍ତ, କୌଣସି ଦିଲ୍ଲୀ, ବମ୍ବେ ପର୍ଯ୍ୟନ୍ତ ଆପଣ ଟ୍ରିଟମେଣ୍ଟ ହେଇକି ଯାଇପାରିବେ।
ନିଶ୍ଚିତ ଭାବରେ ଯିଏ ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ନିଶ୍ଚିତ ଭାବରେ ସମସ୍ତ ଶ୍ରେୟ ଯିବ। ଯେହେତୁ ଘରର ମୁରବୀ ସିଏ, ଘରର ମୁରବୀ ଅନ୍ୟ ଭାଇମାନେ ଯିଏ ଯାହା କରନ୍ତୁ, ସମସ୍ତ ଶ୍ରେୟ ମୁରବୀକି ଯାଏ ଏବଂ ସିଏ ନିଶ୍ଚିତ ଭାବରେ ଜଣେ ସହୃଦୟ ବ୍ୟକ୍ତି, ଯିଏକି ଏ ଓଡ଼ିଆ ଜାତିକୁ ଆଗକୁ ନେବା ଦିଗରେ ସଦାସର୍ବଦା ପ୍ରୟାସ କରିଛନ୍ତି। ଏବଂ ଇଏ ବିକାଶ ଯାହା ହେଉଛି, ଏ ବିକାଶ ହେବା ପାଇଁ ଜନସାଧାରଣଙ୍କର ଆକୁଣ୍ଠଚିତ ସମର୍ଥନ, ଆପଣମାନଙ୍କର ସହଯୋଗ ସଦାସର୍ବଦା, ସେଥିପାଇଁ ମଧ୍ୟ ଶ୍ରେୟ ଆପଣମାନଙ୍କୁ ନଦେଲେ ଭୁଲ ହେବ ନିଶ୍ଚିତ ଭାବରେ। ସେଥିପାଇଁ ଆପଣମାନେ ମଧ୍ୟ ସେ ଶ୍ରେୟ ଆପଣମାନଙ୍କୁ ମଧ୍ୟ ଅନେକ ମାତ୍ରାରେ ଯିବ। ଏବଂ ଆଜି ଯେଉଁ ସଚେତନତା କଥା ଏଠି ପଡ଼ିଛି, ସମସ୍ତ ଜନପ୍ରତିନିଧି ମଞ୍ଚରେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି। ମୁଁ ନିବେଦନ କରିବି, ଯେଉଁ ଅର୍ଥ ଦିଆଯାଇଛି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରି 100% କାମ ହଉ ନ ହଉ, 70-80% କାମ କିଭଳି ହେବ, ଅର୍ଥ ବାଟମାରଣା ନ ହେବ, କ୍ୱାଲିଟି ଅଫ୍ ୱାର୍କ କିଭଳି ଭାବରେ ହେବ, ସେ ଦିଗରେ ସମସ୍ତେ ଆମେ ସଚେତନ ହେବା, ସଦାସର୍ବଦା ଚେଷ୍ଟା କରିବା ଉନ୍ନତ ମାନର କାମ କିଭଳି ଭାବରେ ହେବ। ଏବଂ କହୁଥିଲେ କବିତା ଆପା ଯେ ଜନପ୍ରତିନିଧିମାନେ ମଧ୍ୟ ସଚେତନ ଅଛନ୍ତି ବୋଲି କାମ ହେଉଛି। ଆପଣମାନଙ୍କର ସେବା କରିବା ପାଇଁ କିଏ ୱାର୍ଡ ମେମ୍ବର ଭାବରେ, କିଏ ସରପଞ୍ଚ ଭାବରେ, କିଏ ସମିତି ସଭ୍ୟ ଭାବରେ, କିଏ ବ୍ଲକ ଚେୟାରମ୍ୟାନ, କିଏ ଜିଲ୍ଲା ପରିଷଦ, କିଏ ସରପଞ୍ଚ ହେଇକି ଆସିଛନ୍ତି। ଆପଣମାନେ ଆଶୀର୍ବାଦ କରିଛନ୍ତି ଏବଂ ଆମେ ସବୁ ସେଇଦିନଠୁ ଜନପ୍ରତିନିଧି ହେଲୁ। ଆପଣମାନଙ୍କର ପ୍ରତିନିଧିତ୍ୱ କରିବା ଆମର କାମ।
ପ୍ରଜାମାନେ ସୁଖ ଶାନ୍ତିରେ ରହିବେ। ସେହି ରାଜା ଦିନେ ବିଚାର କି ମନେ, ପରଜାଏ ମୋର ପୁଅ ସମାନ।